ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ କାମନା କରି ତ ବାହାରିଲି ବନେଇବା ପାଇଁ ଭେଜ୍ ପଲଉ। ତ ଯେହେତୁ ଆଜି ଥିଲା ଦେବସ୍ନାନ ପୂର୍ଣ୍ଣିମା, ତ ସେଥିଲାଗି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଥିଲି। ପ୍ରଥମେ ଚାଉଳକୁ ଭଲ ଭାବରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ କଲି। ସେଥିରେ କିଛି ଘିଅ ଦେଲି, ତା ସହିତ କାଶ୍ମୀରୀ ଲଙ୍କାଗୁଣ୍ଡକୁ ହଳଦୀ ପାଉଡ଼ର ଦେଇକି ଚାଉଳରେ ଆଡ଼୍ କଲି, ସୁନ୍ଦର ଯାହାକି କଲର୍ ଆସିବା ଲାଗି। ତାପରେ ଗୋଟେ ପ୍ରେସର କୁକରକୁ ଗରମ କଲି, ସେଥିରେ ଗୋଟେ ଚାମଚ ଘିଅ ଦେଲି। ତାପରେ ଘିଅ ଗରମ ହେଇଯିବା ପରେ କିଛି ଗୋଟା ମସଲାକୁ ଦେଇ ତା ସହିତ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଦେଇଥିଲି। ତାପରେ ମୁଁ ଏଥିରେ କାଜୁ, ବାଦାମ, କିସମିସ ଦେବା ପରେ କିଛି ପନିରକୁ ଆଡ଼୍ କରିଥିଲି। ତାପରେ ମୋ ପାଖରେ ଥିବା ଆଭେଲେବୁଲ୍ ଭେଜିଟେବୁଲକୁ ଦେଇ ସେଥିରେ ପାଣି ମୁଁ ଦେଇଥିଲି ଆଉ ତା ସହିତ ଚାଉଳକୁ ଦେଇଥିଲି। ପାଣି ଟିକେ ଫୁଟିଯିବା ପରେ କିଛି ନଡ଼ିଆ ଦେଲି, ଚିନି ଦେଲି, ହଳଦୀ ପାଉଡ଼ର, ଲୁଣ ଆଉ ବ୍ଲାକ୍ ପେପର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପାଇଁ ଛାଡ଼ିନେଲି। ଫାଇନାଲି ରେଡ଼ି ହେଇଗଲା ମୋର ଭେଜ୍ ପଲାଉ।